ଜୟ ବାବା ଧବଳେଶ୍ଵର। ପ୍ରଭୁଙ୍କର ଆଜି କି ଭାଗ୍ୟ ଆମର, ବୃଷଭ ଆସିକି ଦେଖନ୍ତୁ କେମିତି ଦେଖାଯାଉଛି। ଜୟ ବାବା ଶିବଶଙ୍କର, ଜୟ ବାବା ଧବଳେଶ୍ଵର। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ଅଚାନକ ଧବଳେଶ୍ଵର ବାବାଙ୍କୁ ଆସିଲୁ। ଆଉ ଏମିତି କିଛି ପ୍ରୋଗ୍ରାମ୍ ବି ନଥିଲା, ଆଉ ହଠାତ୍ କିନି ଏମିତି ଗୋଟେ କ'ଣ କାମ ପଡ଼ିଲା ଆଉ ଆସିଲୁ ଧବଳେଶ୍ଵର। ଆମେ ଧବଳେଶ୍ଵର ମନ୍ଦିରର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖେଇବୁ, ଆଉ ଭିଡ଼ିଓଟି ଲାଗି ରୁହନ୍ତୁ। ଆଉ ଧବଳେଶ୍ଵର ମନ୍ଦିର ବହୁତ ପୁରୁଣା ମନ୍ଦିର। ଆଉ ଏଠି ବି ଧବଳେଶ୍ଵର ବାବା ମାନେ କଳା ବଳଦକୁ ଧଳା କରିଥିଲେ। ଆଉ ଚାଲନ୍ତୁ ଟିକେ ଧବଳେଶ୍ଵର ବୁଲାବୁଲି କରିବା, ଆଉ ଭିଡ଼ିଓଟା ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଧବଳେଶ୍ଵର ମନ୍ଦିର ଟିକେ ଦୂରରୁ। ଇଏ ହେଉଛି ପୋଲ, ନଈ। ହଉ ଚାଲନ୍ତୁ, ସେ ଠାକୁରଙ୍କ ଦର୍ଶନ ହେବ, ଚାଲନ୍ତୁ। ଡିଜାଇନ୍ ବି ଭଲ ଅଛି, ଏକରେ ଗଛ ଲାଗିଛି। ଏ ହେଲା ମନ୍ଦିର ପାଖାପାଖି ହେଇଗଲୁଣୁ, ଏବେ ଚଢ଼ିବୁ ମନ୍ଦିରକୁ। ପ୍ରବଳଙ୍କୁ ଇଏ ହେଉଛି ଧବଳେଶ୍ଵର ମନ୍ଦିର ପୀଠ। ମନ୍ଦିର ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ, ଏମିତି ଖାଲି। ପ୍ରଭୁ ଜୟ ବାବା ଧବଳେଶ୍ଵର। ଏ ହେଉଛି ପଦାର ଭିଡ଼ିଓ। ତ ଏମିତି ଭାଗ୍ୟ କାହାର ନାହିଁ, ଦେଖନ୍ତୁ। ସେ ଠାକୁରଙ୍କ ପାଇଁ ଗୋଟେ ଦୀପ ନେଇଯିବ। ଜୟ ବାବା ଧବଳେଶ୍ଵର। ପ୍ରଭୁଙ୍କର ଆଜି କି ଭାଗ୍ୟ ଆମର, ବୃଷଭ ଆସିକି ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଭିତରୁ ତ ଫଟୋ ଏଣ୍ଟ୍ରି କରିବେ, ମାନେ ଭିଡ଼ିଓ କରିହେବନି, ଏଇଠୁ ଟିକେ ଦେଖାଇ ଦେଉଛି। ଝୁଲା ପୋଲର ଦୃଶ୍ୟ ଏ ଦେଖନ୍ତୁ। ଏବେ ଝୁଲା ପୋଲଟା ବନ୍ଦ କରିଦେଇଛନ୍ତି, ସେକରେ ବି ଆଉ ଗୋଟେ ବ୍ରିଜ୍ ହେଇଯାଇଛି। ସେ ବ୍ରିଜ୍ରେ ଏଠି ମାନେ ଚାଲିକି ଆସିବେ, କିନ୍ତୁ ବାଇକ୍ ଫୋର୍ ହ୍ୱିଲର୍ ଆଣିପାରିବେନି। ସରକାରଙ୍କ ବ୍ୟବସ୍ଥା ବି ଏଠି ହେଇଯାଇଛି ସବୁ। ଦେଖନ୍ତୁ ଝୁଲା ପୋଲ। ଏଠି ନଈ ସେକର ପଟ ବ୍ରିଜ୍ରେ ଆମେ ଆସିଥିଲୁ। ଏ ଦେଖନ୍ତୁ, ସେକର ପଟେ ଯେଉଁ ବ୍ରିଜ୍ଟା, ସେକର ପଟେ ଆମେ ଆସିଥିଲୁ ନଈ। ଆଉ ଭିଡ଼ିଓଟା ଦେଖେଇ ନଥିଲୁ, ଏବେ ଆମେ ଚାଲିକି ଆସୁଛୁ। ମାନେ ଏଇ ଯେଉଁ ପୋଲଟା ଆପଣ ଦେଖିପାରୁଛନ୍ତି, ଏଥିରେ ଫୋର୍ ହ୍ୱିଲର୍ କି ଟୁ ହ୍ୱିଲର୍ ଆଲାଉ ନାହିଁ। ଆଉ ବହୁତ ମଜା ଲାଗିଲା, ପ୍ରଭୁଙ୍କ ଦର୍ଶନ ବି ହେଇଗଲା। ଆଉ ଅଚାନକ କେମିତି କ'ଣ ଠାକୁରଙ୍କ ଡୋରି ଲାଗିଲା, ଆମେ ଆସିଗଲୁ ଧବଳେଶ୍ୱର। ଆଉ ଏବେ ଦର୍ଶନ ସରିଲା, ଏବେ ଆମେ ଘରକୁ ଯାଉଛୁ। ଆଉ ଭିଡ଼ିଓଟା କେମିତି ଲାଗିଲା ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ବାବା ଧବଳେଶ୍ୱର।